କମିଶନରେଟ୍ ପୋଲିସ ପଞ୍ଝାରେ 3 ସୁପାରୀ କିଲର। ନାଇଟ୍ ପାଟ୍ରୋଲିଂ ବେଳେ ବାନ୍ଧିଲା ଜଟଣୀ ପୋଲିସ। ସୁପାରୀ ଦେଇ କେନ୍ଦ୍ରାପଡ଼ାରୁ ବିକ୍ରମ ଓ ଦୀପୁଙ୍କୁ ଡାକିଥିଲା ସନ୍ତୋଷ। ଭୁବନେଶ୍ୱରରେ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା ବ୍ଲୁ ପ୍ରିଣ୍ଟ। 2 ବନ୍ଧୁକ, 13 ଗୁଳି ସହିତ କାର, ବାଇକ୍ ଜବତ। ସିଲଭର ସିଟିରୁ 2 ସାଇବର ଠକ ଗିରଫ। ଇନ୍ସୁରାନ୍ସ ଏବଂ ଲୋନ୍ କରାଇ ଦେବାକୁ କହି ଠକିଥିଲେ 11 ଲକ୍ଷରୁ ଅଧିକ ଟଙ୍କା। ବିହାରରୁ ଆସି କଟକରେ ଚଳାଇଥିଲେ ସାଇବର ନେଟୱାର୍କ। 3 ଦିନ ପରେ ବାରବାଟୀ ବ୍ୟାଟଲ। କାଲିଠୁ କାଉଣ୍ଟରରେ ହେବ ଟିକେଟ୍ ବିକ୍ରି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଶୃଙ୍ଖଳିତ ଟିକେଟ୍ ବିକ୍ରି ପାଇଁ ମୁତୟନ ହେବେ 10 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଡିସିପି। ଓଡ଼ିଶାରୁ ପ୍ରାକ୍ ମୌସୁମୀ ବର୍ଷା ଉଭାନ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 73% କମ୍ ବର୍ଷା। ଚାଷ କରିବାକୁ ଚାଷୀର ପଛଘୁଞ୍ଚା। ମୌସୁମୀର ବାଟ ଓଗାଳୁଛି ଉତ୍ତର ପଶ୍ଚିମ ପବନ। ପ୍ରତିକୂଳ ପାଗ ପାଇଁ ଜୁନ୍ 12 ନୁହେଁ, ଆହୁରି ବିଳମ୍ବ ହୋଇପାରେ ମୌସୁମୀ। ଅବହେଳିତ ଅବସ୍ଥାରେ ଜାଗୁଳେଇ ପାଟଣା ଅନନ୍ତ ପୁରୁଷୋତ୍ତମ ଦେବୀଙ୍କ ପୀଠ। 2013ରୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଥିଲେ ବି ବିକାଶ କଥା ଭୁଲି ଯାଇଛି ବିଭାଗ। ପୀଠକୁ ଯିବାକୁ ରାସ୍ତାଟିଏ ବି ନାହିଁ। ଭକ୍ତଙ୍କ ଦାନରେ ଚାଲିଛି ମନ୍ଦିରର ଦୈନନ୍ଦିନ କାର୍ଯ୍ୟ। କଟକ ଚାନ୍ଦବାଲି ରାସ୍ତାରେ 288 ଚକିଆ ଟ୍ରକ୍। 650 ଟନ୍ ଓଜନର ଗାଡ଼ି ଦେଖିବା ପାଇଁ ରାସ୍ତାରେ ଲୋକଙ୍କ ଭିଡ଼। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା। ଗାଡ଼ିରେ ଲଦା ହୋଇ ପାରାଦୀପରୁ ଅନୁଗୁଳ ଯାଉଛି ମେସିନ୍।